ଆଜିର ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଏକ ବିଶେଷ ନୀତି ପାଳନ କରାଯାଏ। ସେ ବିଶେଷ ନୀତି ହେଉଛନ୍ତି ପଦ୍ମମୁଖ ବେଶ। ଭଗବାନ ଯାହା କରନ୍ତି, ଯେତେବେଳେ ବି କରନ୍ତି, ଗୋଟେ ସ୍ମୃତି ଛାଡ଼ି ଯାଇଛନ୍ତି। ମୁଖ ବେଶ ହେଉଛନ୍ତି, ତାର ଏକ ଇତିହାସ ମଧ୍ୟ ଅଛି। କିନ୍ତୁ ସେ କାହା ସ୍ମୃତିରେ ହେଉଛନ୍ତି? ଜଣେ ଭକ୍ତ ଥିଲେ ମନୋହର ଦାସ। ସେ ମନୋହର ଦାସ ଦାକ୍ଷିଣାତ୍ୟରୁ ଆସି ପରିବ୍ରାଜକ ହିସାବରେ ଆସୁଥିଲେ। ଚାଲି ଚାଲି ଆମେ ଯେମିତି ପ୍ରବଜ୍ୟା କରନ୍ତି, ଠିକ୍ ସେଇଭଳି ସମସ୍ତ କ୍ଷେତ୍ର ପରିଦର୍ଶନ କରି ଆସିଛନ୍ତି। ଯେତେବେଳେ ଋଷିକୁଲ୍ୟା ନଦୀ ନିକଟରେ ସାହାପୁର ବୋଲି ଏକ ଜାଗା ଅଛି, ସେଇ ସ୍ଥାନରେ ସେ ଦେଖିଲେ ତାଙ୍କୁ ପ୍ରବଳ ଶୋଷ କରୁଥିଲା। ସେଇ ସମୟରେ ସେ କ'ଣ କଲେ ନା, ଦେଖିଲେ ସେ ପାଣି ପାଇଁ ଅନ୍ୱେଷଣ କରିବା ପାଇଁ ଗଲାବେଳେ ପୁଷ୍କରଣୀରେ ପାଣିର ସନ୍ଧାନ ପାଇଲେ ଏବଂ ସେ ପାଣି ସହିତ ସେ ଦେଖିଲେ ଯେ ଏକ ଅସମ୍ଭବ ଜିନିଷ ଘଟିଛି। କ'ଣ ନା, ଗୋଟେ ପୁଷ୍କରଣୀରେ ଅନେକ ପଦ୍ମ ଫୁଟିଛି। ସେ ପଦ୍ମ ଦେଖି ଭକ୍ତର ମନ ସବୁବେଳେ ଭଗବାନଙ୍କ ପାଖରେ ଥାଏ। କହିବାର ଉଦ୍ଦେଶ୍ୟ ହେଉଛି ଏଇଆ, ଜଣେ ଭକ୍ତ ସେ ସବୁବେଳେ ଚିନ୍ତା କରେ ପ୍ରତ୍ୟେକ କାର୍ଯ୍ୟ ଇଏ ପ୍ରଭୁଙ୍କ ପାଇଁ ହେଉଛି, ପ୍ରଭୁଙ୍କ ଦ୍ୱାରା ହେଉଛି, ପ୍ରଭୁ କେଉଁଥିରେ ଖୁସି ହେବେ, ଏଇ କଥା ଜଣେ ଭକ୍ତ ଚିନ୍ତା କରେ। କିନ୍ତୁ ଭକ୍ତକୁ ଛାଡ଼ି ଆଉ ଯେତେ ଜଣ ଅଛନ୍ତି, ସଂସାରୀ ହଉ ଯାହା ବି ହଉ, ସେମାନେ ନିଜ କଥା ଚିନ୍ତା କରନ୍ତି। କିନ୍ତୁ ପ୍ରତ୍ୟେକ ଭାବ ଭିତରେ ଯେଉଁ ଜଗନ୍ନାଥ ସର୍ବସ୍ୱ ଭାବ ଆମର ଯେଉଁ ଅଛି, ତା ଭିତରେ ଦେଖିବେ ଜଣେ ଭକ୍ତ ସବୁବେଳେ ଚିନ୍ତା କରେ ଏ କାର୍ଯ୍ୟ ମୋ ପ୍ରଭୁଙ୍କ ଦ୍ୱାରା କେମିତି ହଉ, ପ୍ରଭୁଙ୍କ ପାଇଁ କେମିତି ହଉ, ପ୍ରଭୁ ମୋର କେଉଁଥିରେ ଖୁସି ହେବେ। ପ୍ରତ୍ୟେକ କାର୍ଯ୍ୟରେ ସେ ଗନ୍ଧ ବାରେ ଭଗବାନଙ୍କ ସହିତ କେଉଁଠି ମିଳିତ ହଉ। ଠିକ୍ ସେଇଭଳି ମନୋହର ଦାସ ଦେଖିଲେ ଏ ପଦ୍ମ ଫୁଲ ଗୁଡ଼ିକ। ଆପଣ ତ ଜାଣିଛନ୍ତି ଏ ମାଘ ମାସରେ ପଦ୍ମ ଫୁଟିବା ଅତି ବିରଳ। କିନ୍ତୁ ସେ ପଦ୍ମକୁ ଦେଖି ସାରିଲା ପରେ ଏଇ ଯେଉଁ ଭକ୍ତ ମନୋହର ଦାସ ଭିତରେ ମନ ଭିତରେ ଏକ ଭାବନା ହେଲା, ମୁଁ ତ ଶ୍ରୀକ୍ଷେତ୍ରକୁ ଯାଉଛି, ପ୍ରଭୁଙ୍କର ବ୍ରହ୍ମର ଦର୍ଶନ କରିବା ପାଇଁ ମୁଁ ଯାଉଛି, ଯଦି ଏଇ ପଦ୍ମ ଫୁଲ ଗୁଡ଼ିକ ନେଇକି ଯାଏ ତାହେଲେ ମୋ ପ୍ରଭୁ ଖୁସି ହେବେ। ଏଇ ଯେଉଁ କଥାଟି ବେଶୀ ଦିନର ବି ନୁହଁ, ଏହା ଆମ ଇତିହାସ ଭିତରର କଥା, ଏଇ ସପ୍ତଦଶ ଶତାବ୍ଦୀର କଥା, ରାଜା ଉଦ୍ୟତ କେଶରୀଙ୍କ ସମୟର କଥା। ଏ ବେଶୀ ଦିନ ବି ନୁହଁ, କାରଣ ଏ ବିଜ୍ଞାନ ଯୁଗର ମଣିଷ ସବୁବେଳେ ପ୍ରମାଣ ଖୋଜେ ଏବଂ ସେ ପ୍ରମାଣ ସହିତ ବି ସିଏ ଭଗବାନଙ୍କୁ ସନ୍ଦେହ ମଧ୍ୟ କରିବାକୁ ଏ ବୁଦ୍ଧି ଭଗବାନଙ୍କ ପାଖରେ ଲଗେଇ ଦେଉଛି, ଯେଉଁଥିରେ ସନ୍ଦେହ କରିବାର ଅବକାଶ ମିଳିଯାଉଛି। କହିବାର ଅର୍ଥ ହେଉଛି ଏଇଆ, ଭଗବାନ ବି ଅତି ଚାଲାକ। ଭଗବାନ ସବୁବେଳେ ଭକ୍ତର ଏ ଆଗାମୀ ଦିନରେ ଏଇ ଯେଉଁ ଅବିଶ୍ୱାସ ହେବ ବୋଲି ଭଗବାନ ବି, ଆମେ ଯେଉଁ ପ୍ରଥମରେ କହିଲେ, ଭଗବାନ ବି ସବୁଠି ଗୋଟିଏ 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 କିମ୍ବଦନ୍ତୀ ଛାଡ଼ି ଯାଇଛନ୍ତି, କିଛି କିଛି ଲକ୍ଷଣ ଛାଡ଼ିକି ଯାଇଛନ୍ତି, କିଛି କିଛି ଜିନିଷ ଛାଡ଼ିକି ଯାଇଛନ୍ତି ଏବଂ ସେଇ ଭକ୍ତକୁ ସବୁଦିନ ମନେ ରଖିବା ପାଇଁ ତାର ବ୍ୟବସ୍ଥା କରିଦେଇଛନ୍ତି। କାରଣ ଭାଗବତରେ କହିଲେ, ମୁହିଁ ସଂସାର ଅଛି ଛନ୍ଦି, ଭକତ ପାରେ ମତେ ବାନ୍ଧି। ଭଗବାନ ଏଇ ଯୋଉ ତ୍ରିପୁରଟିକି ଛନ୍ଦିଛନ୍ତି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କୂପେ ବିରାଜଇ ଭଗବାନ ସବୁ ବ୍ୟବସ୍ଥା କରିଥିଲେ ମଧ୍ୟ ଭକତ ତାଙ୍କୁ ବାନ୍ଧିପାରେ ବୋଲି ଜଗନ୍ନାଥ ଦାସ ତାଙ୍କ ଭାଗବତରେ ଲେଖିଲେ। ଯାଉ ଭକ୍ତ ମନୋହର ଦାସ ତାଙ୍କର ଯୋଉ ଚିରା ଫଟା ଗାମିଛା, କାରଣ ଜଣେ ଭକ୍ତ ସିଏ ତ ଆଇରନ୍ ମରା ଡ୍ରେସ୍ ପିନ୍ଧେ ନାହିଁ, ସେ ଚିରା ଫଟା ମଳିଆ ମଇଳା ଗାମୁଛାରେ ବାନ୍ଧି ତାକୁ ଧରିକି ଆସିଲେ ଶ୍ରୀକ୍ଷେତ୍ର ଅଭିମୁଖେ। ଶ୍ରୀକ୍ଷେତ୍ରରେ ଆସିକି ପହଞ୍ଚିବାର ଦିନ ହେଉଛି ଏଇ ମାଘ ମାସ ଅମାବାସ୍ୟା ତିଥି। ଯାହା ହଉ, ସେ ଅମାବାସ୍ୟାରେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ବ୍ରହ୍ମର ଦର୍ଶନ କରିବା ପାଇଁ ସିଏ ଗଲେ। ବ୍ରହ୍ମ ଦର୍ଶନ କରିସାରିବା ପରେ ସିଏ ଯେଉଁ ଖୁଣ୍ଟିଆ ସେବକ, ପୁଷ୍ପାଳକ ସେବକଙ୍କୁ କାକୁତି ମିନତି ହେଇ ନେହୁରା ହେଲେ, ମୁଁ ଏଇ ଯେଉଁ ଆଣିଥିବା ପଦ୍ମ ଫୁଲ ଗୁଡ଼ିକ ଭଗବାନଙ୍କର ଶ୍ରୀଅଙ୍ଗରେ ଟିକିଏ ଲଗେଇ ଦିଅ। କିନ୍ତୁ ଖୁଣ୍ଟିଆ ସେବକ, ପୁଷ୍ପାଳକ ସେବକ ସେ ଫୁଲ ଗୁଡ଼ିକର ଅବସ୍ଥା ଦେଖି ମନା କରିଦେଲେ। କାରଣ ତାହା ବି କାରଣ ଅଛି। କାରଣ ହେଉଛି ଏହା, ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ମଉଳି ଯାଇଥିବା ଫୁଲ, କ୍ଷତ ହୋଇଯାଇଥିବା ଫୁଲ ଭଗବାନଙ୍କର ଶ୍ରୀ ଅଙ୍ଗରେ ଲାଗେ ନାହିଁ। ତେଣୁ ତାଙ୍କର କିଛି ଭୁଲ ନାହିଁ, ସେ ମନା କରିଦେଲେ ଏ ଫୁଲ ଗୁଡ଼ିକ। କାରଣ ଚାଲି ଚାଲି ଆସିଛନ୍ତି, ଏ ଋଷିକୁଲିଆ ପାଖରୁ ଆସି ପହଞ୍ଚିବା ପାଇଁ ଅନ୍ତତଃ ପକ୍ଷେ 7-8 ଦିନ ସମୟ ଲାଗିଥିବ। ସେ ଫୁଲ ଗୁଡ଼ିକ ପଦ୍ମ ଫୁଲ ଗାମିଛାରେ ବନ୍ଧା ହେଇ ଆସିଛି, ଆସି ପହଞ୍ଚିଲାରୁ ତାର ଅବସ୍ଥା ଖରାପ ହେଇଯାଇଛି। ଯାହା ହଉ, ତାକୁ ଦେଖିଲା ପରେ ଏ ପୁଷ୍ପାଳକ ଯେତେବେଳେ ମନା କରିଦେଲେ, ଭକ୍ତର ମନ ନା, ଭକ୍ତ ଯାହା ଭାବିଛି ମୁଁ ଏ ପ୍ରଭୁଙ୍କୁ ଏ ନୈବେଦ୍ୟ ଦେବି, ସୁଦାମାର ଏ ଖୁଦ ଭଜା ନେଇ ଗଲା ଭଳି, କିନ୍ତୁ ମନ ଭିତରେ ଭାବୁଛି ଏ ଯେଉଁ ଅବସ୍ଥା ଦେଖିକି, ପାରିପାର୍ଶ୍ୱିକ ଅବସ୍ଥା ଦେଖି ସୁଦାମା ଭାବୁଛି ଏ ଖୁଦ ଗଣ୍ଡାକ ମୁଁ ଦେବି ନା, ଦେଲେ ମୋତେ ଅପମାନ ହେଇଯିବନି ତ? ଏ ଖୁଦ ଗୁଡ଼ିକ ଏତେ ବଡ଼ ରଜାଙ୍କ ପାଖରେ ମୁଁ ଦେବି, ଯାହାଙ୍କ ପାଖରେ ଜଗୁଆଳ ଅଛନ୍ତି, ଏତେ ପାଟବଂଶୀରେ ଅଛନ୍ତି, ଏତେ ମୁଁ ଏମାନଙ୍କ ପାଖରେ ଦେଲେ ମୋର ଭୁଲ ହେଇଯିବ, ସେଥିପାଇଁ ଭାବୁଛନ୍ତି। କିନ୍ତୁ ଭଗବାନ ଭକ୍ତର ଭାବକୁ ବୁଝନ୍ତି, ଭକ୍ତର ମନର ଭାବନାଟାକୁ ବୁଝନ୍ତି। ତେଣୁ ଭକ୍ତର ଭାବକୁ ବୁଝି ସିଏ ଗ୍ରହଣ କରିନେଲେ। ତମେ କ'ଣ କିଛି ଆଣିନ ସେ ଜାଣିଛନ୍ତି, ପ୍ରଭୁ ଜାଣିଛନ୍ତି କ'ଣ ଅଛି ସୁଦାମା ପାଖରେ, କିନ୍ତୁ ସିଏ ଦଉନଥିଲେ ବୋଲି ସେ ତାକୁ ଗ୍ରହଣ କରିବା ପାଇଁ ଇଚ୍ଛା କଲେ ଏବଂ ଗ୍ରହଣ କଲେ। କିନ୍ତୁ ଏଠି ଭକ୍ତଟିଏ ଦଉଛି, କିନ୍ତୁ ଭଗବାନଙ୍କ ପାଖରେ ଯେଉଁ ପ୍ରତିବନ୍ଧକ ଅଛି, ଯିଏ ଲଗେଇବେ ସେ ମନା କରିଦେଲେ, ଭକ୍ତର ମନ ମଉଳିଗଲା। ସେ ମଉଳା ମନକୁ ନେଇ ଭକ୍ତ ଜଣକ ଅତି ବିରହରେ, ଅତି ଦୁଃଖରେ ଆସି ପହଞ୍ଚିଲେ କେଉଁଠି? ସିଂହଦ୍ୱାର ସାମ୍ନାରେ, ଯେଉଁ ଆମର ବର୍ତ୍ତମାନ ଦେଖୁଛନ୍ତି, ଆମେ ଯେଉଁ ରହିଥିଲେ ଦୁଦୁବାଲା ଧର୍ମଶାଳାରେ, ତା ପାଖରେ ଦେଖିବେ ବଡ଼ଛତା ମଠ ଅଛି। ସେ ବଡ଼ଛତା ମଠରେ ସେ ପହଞ୍ଚିଲେ। କାରଣ ସିଏ ବି ବଡ଼ଛତା ମଠର ଜଣେ ସେବକ ଥିଲେ, ଜଣେ ସଭ୍ୟ ବି ଥିଲେ। ତେଣୁ ସିଏ ସେତି ବାଟ ଯିବା ଭିତରେ ସେ ଯେଉଁ ଆକୁଳ କଣ୍ଠରେ କାନ୍ଦିଛନ୍ତି, ରୋଦନ କରିଛନ୍ତି, ତା ଭିତରେ ତାଙ୍କର ସେନ୍ସ ଚାଲିଯାଇଛି। ସେ ଅଚେତ ହେଇ ସେ ବଡ଼ ଦାଣ୍ଡରେ ପଡ଼ିଛନ୍ତି, ସେ ବଡ଼ଛତା ମଠର ସାମ୍ନାରେ। କିନ୍ତୁ ଭକ୍ତର ଦୁଃଖକୁ ଭଗବାନ ତ କେବେ ସହିପାରିବେନି ନା, ଭଗବାନ ସହିପାରିଲେ ନାହିଁ। କିନ୍ତୁ କ'ଣ କରିବେ, ତାର ତ ଗୋଟେ ମାଧ୍ୟମ। ତେଣୁ ଭଗବାନ ଚିନ୍ତା କଲେ, ସେତେବେଳର ଯେଉଁ ଉଦ୍ୟତ କେଶରୀ ରାଜାଙ୍କର ଯେଉଁ ପାଟମନ୍ତ୍ରୀ ଥିଲେ ଭବଦେବ, ସେ ଭବଦେବଙ୍କୁ ସ୍ୱପ୍ନାଘାତ କଲେ। କହିଲେ, ଦେଖ, ମୋର ଜଣେ ଭକ୍ତ ବହୁ କଷ୍ଟରେ ମୋ ପାଇଁ ନେଇ ଆସିଥିଲା ପଦ୍ମ ଫୁଲ, କିନ୍ତୁ ଆମ ଏ ଖୁଣ୍ଟିଆ ସେବକମାନେ, ପୁଷ୍ପାଳକ ସେବକମାନେ, ସେମାନେ ଏ ଫୁଲ ଲାଗିବ ନାହିଁ ବୋଲି ମନା କରିଦେଲେ। ସିଏ ମନ ଦୁଃଖରେ ଯାଇ ବଡ଼ ଦାଣ୍ଡରେ ପଡ଼ିଛି, ବଡ଼ଛତା ମଠର ସାମ୍ନାରେ ସେ ଅଚେତ ହେଇ ପଡ଼ିଛି। ଯା ତାକୁ ଉଠେଇକି ଆଣିବ, ତାର ସେଇ କ୍ଷତ ବିକ୍ଷତ ଫୁଲ ହେଉ ପଛେ ତାକୁ ମୋ ଉପରେ ଲଗେଇବ, ଏବଂ ସେଇ ଯେଉଁ ପଦ୍ମ ଫୁଲର କେଶରରେ ଯେଉଁ ଚାଉଳ ଭଳି ଅଛି, ସେ ଚାଉଳକୁ କ୍ଷୀରି କରି ଏଠି ମୋ ପାଖରେ ଲଗେଇବ, ଏବଂ ସେଇ ମହାପ୍ରସାଦକୁ ଆମର ମନୋହର ଦାସକୁ ଖାଇବା ପାଇଁ ଦିଆଯିବ। ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଲା ପରେ ଦେଖିଲେ ଭବଦେବ, ଦେଖିଲେ ମୁଁ ଯାହା ସ୍ୱପ୍ନରେ ଦେଖିଲି ତାହା ସତ କି ନାହିଁ। ଚାଲିଲେ ତାଙ୍କର ସେବାସଦମାନଙ୍କୁ ଧରି ଗଲେ, ପାର୍ଷଦମାନଙ୍କୁ ଧରି ଗଲେ ଏବଂ ଦେଖିଲେ ସେଠି ତାଙ୍କରି ଯେଉଁ ଭଗବାନଙ୍କର ଯେଉଁ ସ୍ୱପ୍ନାଘାତ ହେଇଥିଲା ସେ କଥା ଯାହା, ଏଇ କଥା ଦେଖିଲେ ସତ। ସାଙ୍ଗେ ସାଙ୍ଗେ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ ଏବଂ ତାଙ୍କୁ ଉଠେଇଲେ ଆଣିକି ଶ୍ୱସନମାନେ ତାଙ୍କ ଫୁଲ ଗୁଡ଼ିକୁ ନେଇ ରଖିଲେ ଏବଂ ପୁଷ୍ପାଳକ ଖୁଣ୍ଟିଆ ସେବକମାନଙ୍କୁ କହିଲେ, ଭଗବାନଙ୍କର ଏହା ନିର୍ଦ୍ଦେଶ, ଏହା ଲାଗିବ ଶ୍ରୀଅଙ୍ଗରେ, ତମେ ମନା କରିପାରିବ ନାହିଁ।
ଯାହା ହଉ, ତାଙ୍କ କଥା ରଖି ଯେତେବେଳେ ପୁଷ୍ପାଳକମାନେ ଶ୍ରୀଅଙ୍ଗରେ ଲଗେଇବା ପାଇଁ ନେଲେ, ତାହା ଏକ ପ୍ରସ୍ଫୁଟିତ ସଜ ଫୁଲ ଭଳି ଫୁଟି ଉଠିଲା। ଯେଉଁ ଆମର ପୁଷ୍ପାଳକ ଖୁଣ୍ଟିଆମାନେ ଅଛନ୍ତି, ସେମାନେ ଦେଖି ଆଶ୍ଚର୍ଯ୍ୟ ହେଲେ। ଯାଉ, ତାହା ଭଗବାନଙ୍କର କରୁଣା, ତାହା ବି ହେଲା। ଏବଂ ସେଇ ଯେଉଁ ଚାଉଳର କ୍ଷୀରିରେ ଆମର ମନୋହର ଦାସଙ୍କୁ ଖାଇବା ପାଇଁ ଦିଆଗଲା। ସେଇ ବିଧିକି ଆଜି ପର୍ଯ୍ୟନ୍ତ ସେଇ ସ୍ମୃତିକି ରକ୍ଷା କରିବା ପାଇଁ ଭକ୍ତ ମନୋହର ଦାସକୁ ଏ ଓଡ଼ିଆ ଜାତି ମନେ ପକେଇବା ପାଇଁ, ଅନ୍ତତଃ ପକ୍ଷେ ସବୁଦିନ ମନେ ପଡ଼ୁ କି ନ ପଡ଼ୁ, ଆଜିର ଦିନରେ ମନେ ପଡ଼ିବ, ସେ ବ୍ୟବସ୍ଥା ଭଗବାନ ସବୁଦିନ ପାଇଁ କରିଗଲେ। ଆଉ ଆମେ ଯେଉଁ ପଦ୍ମ କଥା କହୁଛେ, ଭଗବାନଙ୍କର ପଦ୍ମ ସହିତ ଆରମ୍ଭରୁ ଓତପ୍ରୋତ ଭାବରେ ଜଡ଼ିତ। କେମିତି ନା ଆପଣ ଜାଣିଛନ୍ତି, ଭଗବାନ ଯେତେବେଳେ ଇଚ୍ଛା କଲେ ଏକ ହମ୍ ବହୁ ଶ୍ୟାମ, ମୁଁ ଏକରୁ ଅନେକ ହେବି, ସେତେବେଳେ ତାଙ୍କର ଯେଉଁ ନାଭିରୁ ଯାହା ପ୍ରଥମ ସୃଷ୍ଟି ହେଇଥିଲା ତାହା ହେଉଛନ୍ତି ପଦ୍ମ। ଆମେ ପଦ୍ମଯୋନି ବ୍ରହ୍ମାକୁ କହନ୍ତି, ଯେଉଁ ବ୍ରହ୍ମା ଏ ସୃଷ୍ଟିକୁ ସର୍ଜନା କରିଛନ୍ତି, ତିଆରି କରିଛନ୍ତି, ଆମକୁ ସୃଷ୍ଟି କରିଛନ୍ତି, ସେ ବ୍ରହ୍ମା ଯାହାଙ୍କ ଠାରୁ ସୃଷ୍ଟି ହେଇଛନ୍ତି ସିଏ ହେଉଛନ୍ତି ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ। ଏବଂ ତାଙ୍କୁ ମଧ୍ୟ ଆମେ କହନ୍ତି କ'ଣ ନା କମଳ ଲୋଚନ, ପଦ୍ମ ମୁଖ, କର ପଦ୍ମ, ପଦ୍ମ ଚରଣ, ପଦ୍ମ ନେତ୍ର ଇତ୍ୟାଦି ଇତ୍ୟାଦି ଅନେକ ଭାଷାରେ ଆମେ ପଦ୍ମ ସହିତ ତୁଳନା କରିଛନ୍ତି। ଭଗବାନଙ୍କର ପଦ୍ମ ସହିତ ଓତପ୍ରୋତ ଭାବରେ ଜଡ଼ିତ। କିନ୍ତୁ ଏବେ ତାର ବିଧି ବ୍ୟବସ୍ଥାକୁ ରକ୍ଷା କରିବା ପାଇଁ ଆମର ବଡ଼ଛତା ମଠର ମହନ୍ତଙ୍କର ଏ କାର୍ଯ୍ୟକ୍ରମ ଅଛି। ତା ବର୍ତ୍ତମାନ ପଦ୍ମ ଫୁଲ ନହେଲେ ବି ତାର ବ୍ୟବସ୍ଥା ସେମାନେ ଯାହା କରୁଛନ୍ତି ତାହା ହେଉଛନ୍ତି ଜରି, ସୋଲ, ଅଠା, ଏଇସବୁ ଜିନିଷରେ ଏମିତି ଭାବରେ ତିଆରି କରନ୍ତି, ଯାହାକି ପଦ୍ମ ମୁଖ ବେଶ, ଭଗବାନଙ୍କର ପଦ୍ମ ମୁଖ ବେଶ ହୁଏ। କେତେବେଳେ ହୁଏ ନା ଆଜି ଯେତେବେଳେ ଆମର ବଡ଼ ସିଙ୍ଗାର ହେବା କଥା, ସେ ବଡ଼ ସିଙ୍ଗାର ପରେ ପହଡ଼ ହୁଏ। ସେ ବଡ଼ ସିଙ୍ଗାର ସହିତ ଯଦି ଆମର ମାଘ ମାସ ଅମାବାସ୍ୟା ଠାରୁ ଶ୍ରୀ ପଞ୍ଚମୀ ପର୍ଯ୍ୟନ୍ତ ଯାହା ଆସନ୍ତାକାଲି ଅଛି, ତାରି ଭିତରେ ଯଦି ବୁଧବାର କିମ୍ବା ଶନିବାର ପଡ଼େ, ତାହେଲେ ବୁଧବାରରେ ଆମର ନୀଳ ବସ୍ତ୍ର ଏବଂ ଶନିବାରରେ କଳା ବସ୍ତ୍ର ସହିତ ଏ ପଦ୍ମ ମୁଖ ବେଶ ଭଗବାନ ହୁଅନ୍ତି। ଆଉ ଏ ପଦ୍ମମୁଖ ବେଶ ଯେତେବେଳେ ହୁଏ, ସେତେବେଳେ ବିଶେଷ ଲୋକ ଦେଖିପାରନ୍ତି ନାହିଁ। ଆପଣମାନେ ଯେତେ ବେଶ ଦେଖନ୍ତି, କୌଣସି ବେଶକୁ ଯାଆନ୍ତି, କିନ୍ତୁ ଇଏ ଗୋଟିଏ ବେଶ ହେଉଛନ୍ତି ପଦ୍ମମୁଖ ବେଶ, ଯାହା ବଡ଼ ସିଙ୍ଗାର ପରେ ହୁଏ ଏବଂ ସେ ବେଶରେ ଭଗବାନ ରାତି ଯାକ ରହନ୍ତି। ତା ପରଦିନ ସକାଳୁ ଆମର ମଙ୍ଗଳ ଆଳତୀ ଯେତେବେଳେ ହେଉଛି, ଦ୍ୱାର ଫିଟା ନୀତି, ତାପରେ ଆମର ସାଧାରଣ ଦର୍ଶକମାନେ ଦର୍ଶନ କରନ୍ତି ଏବଂ ଦର୍ଶନ କରିସାରିବା ପରେ ଭଗବାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ସରେ, ତାପରେ ଯାଇକି ତାହା ଉଲାଗି ହୁଏ। ଭଗବାନଙ୍କର ପଦ୍ମମୁଖ ବେଶ ଆସନ୍ତାକାଲି ଭକ୍ତମାନେ ଦେଖିପାରିବେ। ଭଗବାନ ଏତେ ବ୍ୟବସ୍ଥା କରିଛନ୍ତି ଯାହାକୁ ସବୁଦିନ ପାଇଁ ଏ ମନ୍ଦିର ପ୍ରତିମା ଭଗ୍ନେ ନ ତେଜାମି କଦାଚନ ଭଳିଆ ଭଗବାନ ଯେତେ ଦିନ ପର୍ଯ୍ୟନ୍ତ ଏ ଲୀଳା କରୁଥିବେ, ଶ୍ରୀକ୍ଷେତ୍ରରେ ଏ ବ୍ୟବସ୍ଥା ହେଉଥିବ। ଆଉ ଯେଉଁଠି ଆମର ଶ୍ରୀମଦ ଭାଗବତରେ ମଧ୍ୟ ସୁନ୍ଦର ଭାବରେ କୁନ୍ତି ସ୍ତୁତିରେ କୁନ୍ତି କହିଛନ୍ତି ଭଗବାନଙ୍କୁ, ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ନମଃ ପଙ୍କଜନାଭାୟ ନମଃ ପଙ୍କଜ ମାଳିନେ ନମଃ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଗ୍ରେ। ସେଇ ପଦ୍ମ ମୁଖ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାର ବିନ୍ଦରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ ସହିତ ଆଜିର ଏ କାର୍ଯ୍ୟକ୍ରମର ଯେତିକି ଥିଲା ଅନ୍ତତଃ ପକ୍ଷେ ସେତିକି ଆପଣମାନଙ୍କ ପାଖରେ ଆଲୋଚନା କଲି।